ନମସ୍କାର, ନମସ୍କାର ରଞ୍ଜିତ ଭାଇ।
ନମସ୍କାର।
ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର। ଏଠି ଆମ ଭାଇଙ୍କ ଘରେ। ଆମର ଏଇଟା ହେଉଛି ଆମର ମୁଳି ସିଂ, ଆଉ ଆମର ରଞ୍ଜିତ ଭାଇଙ୍କ ଘରେ ଆମେ ପହଞ୍ଚେ। ଆଉ ଭାଇ, କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ ଆଉ ଥରେ।
ମୁଁ ରଞ୍ଜିତ କୁମାର ପାତ୍ର। ବର୍ତ୍ତମାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଥିଲି। ଯାଉଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ଆଜ୍ଞା ଆଜ୍ଞା। ଭାଇ, ଆପଣ ଯାତ୍ରା କ୍ୟାରିୟର କେବେଠୁ ଆରମ୍ଭ କଲେ?
ମୁଁ ଯାତ୍ରା କ୍ୟାରିୟର ଦୀର୍ଘ 7 ବର୍ଷ ଫିଲ୍ମ ସିରିଏଲ କରିସାରିଲା ପରେ ମୁଁ ଯାତ୍ରାକୁ ଆସିଲି।
ଆଜ୍ଞା ଆଜ୍ଞା।
ମୋତେ ସିରିଏଲରେ ପ୍ରଥମ ନେଇଥିଲେ, ମାନେ ସିରିଏଲରେ ମୁଁ ପ୍ରଥମ ଯୋଗ ଦେଇଥିଲି। ମୋତେ ଏଇ ଏରିଆରୁ ଆମର ଶାରଳା ମା ଶାରଳାଙ୍କ ପୀଠରୁ ଶ୍ରୀଯୁକ୍ତ ଅଶୋକ କୁମାର ମଲ୍ଲିକ, ସେ ମୋର ପ୍ରଥମେ ମୋତେ ମିଷ୍ଟର ଯେଉଁ ସିରିଏଲରେ ଚାନ୍ସ ଦେଇଥିଲେ।
ଆଜ୍ଞା ଆଜ୍ଞା।
ତାପରେ ମୁଁ ETV ମାଉସୀ, ପ୍ରତିଘାତ, ତାପରେ ଆର୍ଟ ବି ଦୁଇ ତିନିଟା କରିଛି।
ଆଜ୍ଞା ଆଜ୍ଞା।
ଫିଲ୍ମ ଧର୍ମଶୈଳୀ ହେଲା କରିଛି।
ଆଜ୍ଞା ଆଜ୍ଞା।
ଆଉ ଆମର ମହାଯଜ୍ଞ ସିରିଏଲ ବି କରିଛି। ତାପରେ ମୋତେ ଯାତ୍ରାକୁ ଆଣିଲେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯିଏକି ବର୍ତ୍ତମାନ ଯାତ୍ରା ଜଗତର ନମ୍ବର 1 ଡିରେକ୍ଟର। ଆଉ ସ୍ୱର୍ଗତ ଚିନୁ ଦାସ, ସେଇ ମୋତେ ଯାତ୍ରାକୁ ଆଣିଥିଲେ।
ଆଜ୍ଞା ଆଜ୍ଞା।
ତାଙ୍କ ଜ୍ୱାଇଁ ରାଜୁ ବାବୁ, ସେ ବି ମୋତେ ଯାତ୍ରାକୁ ଆଣିଥିଲେ। ସେତେବେଳେ ମହେନ୍ଦ୍ର ଭାଇ, ଆମର ଯେଉଁ ଭିକୁ ସେଠ, ସେ ଗୌରୀ ଗଣନାଟ୍ୟରୁ ଗଲା ପରେ ମୋତେ ସୁଯୋଗ ମିଳିଲା।
ଆଜ୍ଞା ଆଜ୍ଞା।
ଏମାନେ ମୋତେ ସୁଯୋଗ ଦେଇଥିଲେ।
ଆଜ୍ଞା ଆଜ୍ଞା।
ଆଉ 14 ବର୍ଷ ହେଇଗଲା, ବର୍ତ୍ତମାନ ମୁଁ ଯାତ୍ରାରେ ଅଛି।
ଆଜ୍ଞା ଆଜ୍ଞା। ଭାଇ, ଆପଣଙ୍କର ପ୍ରଥମ କେଉଁ ପାର୍ଟିରେ ଆପଣ ଆସିଥିଲେ?
ପ୍ରଥମ ଗୌରୀ ଗଣନାଟ୍ୟ।
ଆଜ୍ଞା ଆଜ୍ଞା।
ତାପରେ ଗଲି ପାର୍ବତୀ। ତାପରେ ଗୋଟେ ବର୍ଷ ଗଲି ବିଶ୍ୱ ରଙ୍ଗମହଲ। ଆଉ 4 ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ଆଜ୍ଞା ଆଜ୍ଞା। ଆପଣ ଯେଉଁ ପାର୍ଟିରେ, ଯେଉଁ ଚାରିଟା ତିନି ଚାରିଟା ପାର୍ଟିରେ ଯେଉଁ ଯାଇଛନ୍ତି, ସବୁଠୁ କେଉଁ ପାର୍ଟି ଆପଣଙ୍କୁ ଭଲ ଲାଗିଲା?
ଭଲ ଲାଗିଲା ତ ପ୍ରଥମ, ମୋର ପ୍ରଥମ ଯେତେବେଳେ ପାଦ ଦେଲି ଗୌରୀ ଗଣନାଟ୍ୟରେ, ସେ ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା।
ଆଜ୍ଞା ଆଜ୍ଞା।
ତାପରେ ଦର୍ଶକମାନେ, ସେତେବେଳୁ ଯେଉଁ ନାଟକ ଥିଲା, ଦର୍ଶକମାନେ ବି ମୋତେ ମାନେ ଅତି ଶୀଘ୍ର ଗ୍ରହଣ କରିଥିଲେ ମୋର ଆକ୍ଟିଂ।
ଆଜ୍ଞା ଆଜ୍ଞା।
ଆଉ ତାପରେ ତୁଳସୀ ରଙ୍ଗମହଲ ବି ଭଲ ଥିଲା।
ଆଜ୍ଞା ଆଜ୍ଞା। ଆଉ ସବୁଠୁ ଆପଣ କେଉଁ ପାର୍ଟିର ମାନେ ଭଲ ବହି ଆପଣ ବହୁତ ନିଜକୁ ବହୁତ ଟଫ୍ ନେଇଥିଲା?
ସବୁଠୁ ବଢ଼ିଆ ବହି ଥିଲା ଆମର ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଅର୍ଦ୍ଧାଙ୍ଗିନୀ, ଚାରି ଛକରେ ତିନି ଝିଅ, ବାଜି ବୋଲ ସାହାନାଇ, ବର୍ତ୍ତମାନ ଯେଉଁଟା ଫିଲ୍ମ ହେବାକୁ ଯାଉଛି, ନିଜେ କରୁଛନ୍ତି ଆଶୁତୋଷ ମହାପାତ୍ର।
ଆଜ୍ଞା ଆଜ୍ଞା।
ସେ ମୋର ଯାତ୍ରା ଗୁରୁ, ପ୍ରଥମ ଯାତ୍ରା ଗୁରୁ।
ଆଜ୍ଞା ଆଜ୍ଞା।
ଆଉ ତାପରେ ତାଙ୍କର ପ୍ରତ୍ୟେକ ନାଟକ, ବେଳ ବୁଡ଼ିଗଲେ ବେବିନା କାନ୍ଦେ, ଶହେ ମାନସିକ ତୋରି ପାଇଁ, ତୋ ଖୁସିରେ ମୋ ଖୁସି, ଆମର ସୀତାକାନ୍ତ ମହାନ୍ତି ଆଉ ଗୋଲେକ ମହାରଣାଙ୍କର ଆମର ଯେ ତାଙ୍କର ବି ବଢ଼ିଆ ଲାଗିଥିଲା। ତାପରେ ରଙ୍ଗମହଲର ବିଶ୍ୱ ରଙ୍ଗମହଲରେ ମୁଁ ଯେତେବେଳେ ଯାଇଥିଲି, ବିନୋଦ ସାର୍ଙ୍କ ନାଟକ, ଯିଏକି ମୋତେ ପୁଅ କରିଛନ୍ତି, ଆଉ ବିନୋଦ ସାର୍ ହେଉଛନ୍ତି ମୋ ବାପ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କର ବି ଗୋଟେ ନାଟକ ମୁଁ କରିଥିଲି ବହୁତ ବଢ଼ିଆ, ସ୍ତ୍ରୀମାନେ ସାବଧାନ। ତା ଦେହରେ ମୁଁ ଗୋଟେ ମାଇଚିଆ ଚରିତ୍ର କରିଥିଲି, ମାଇଚିଆ ମିନିଷ୍ଟର।
ଆଜ୍ଞା ଆଜ୍ଞା।
ହରିରାଜ ସାମନ୍ତରାୟ ସେ। ଆଉ ତାପରେ ଏଠି ଯେଉଁ ପ୍ରଦୀପ ବେହେରାଙ୍କ ନାଟକ ଆମର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, କ'ଣ କଲା ସେ, ତାପରେ ସୀତାଦେବ ଅଗ୍ନି ପରୀକ୍ଷା, ଆଉ ସୁଶ୍ରୀ ହରପ୍ରିୟା ନାଟକ ଥିଲା ରାଜା ଫସିଗଲା ରାଜଧାନୀରେ, ସେ ଗୋଟେ କ୍ରିଟିକାଲ ଚରିତ୍ର ଥିଲା। ସେଠି ଆମ ବିନୋଦ ସାର୍ ଡିରେକ୍ସନ୍ କରିଥିଲେ। ସେ ବି ବଢ଼ିଆ ଥିଲା ସେ ଚରିତ୍ର ସବୁ।
ଆପଣ ଆଜ୍ଞା ଆଜ୍ଞା।
ନାଟକ ମୋତେ ଆତ୍ମସନ୍ତୋଷ।
ଆପଣ ଗୋଟେ ଆପଣ ଲାଇଫ୍ରେ ଯେଉଁ ବହୁତ ସୁନ୍ଦର ଦେଇଥିବ ହେଇଥିବ, ଯେଉଁଟା ଭିଲେନ୍ ଇଏରେ ଫେମସ୍ରେ, ସେ ଡାଇଲଗ୍ ଗୁଡ଼ା ଦିଅନ୍ତୁ।
କେଉଁ ଡାଇଲଗ୍ଟା ଆପଣଙ୍କର ହାଇଲାଇଟ୍ ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଥିଲା ସେ?
ସବୁଠୁ ହାଇଲାଇଟ୍ ହେଇଥିଲା ତ ଅର୍ଦ୍ଧାଙ୍ଗିନୀ, ମୋର ପ୍ରଥମ ନାଟକ।
ଆଜ୍ଞା ଆଜ୍ଞା
ସେତେବେଳେ ଯାତ୍ରା କ'ଣ ମୁଁ ଜାଣିନଥିଲି, ଯାହା ସିରିଏଲରେ ଅଭିନୟ କରୁଥିଲି। ଆଉ ସେ ଡାଇଲଗ୍ ଏବେ କିଛି ମନ ନାହିଁ ତାର, କିନ୍ତୁ ମାନିଆଟା ମନ ଥିଲା। କ'ଣ କିରେ, ଆଚ୍ଛା ତୁ ମୋତେ ପଇସା ଦବୁନି? ଦବୁ ନା, କାରଣ ମୋ ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ ଥିଲା, ମୁଁ ତାକୁ ଷ୍ଟେଜ୍ ଉପରେ ଛାଡ଼ି ଦେଇଥିଲି ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ। ତୁ ସେମିତି, ମୁଁ ତୋତେ ହୋଟେଲରେ ଲଚଉଛି, ତୁ ହେଉଛୁ ମୋ ଶାଳୀ। ତା ଅବସ୍ଥା ଯେମିତି କରିଥିଲି, ତୋ ଅବସ୍ଥା ସେମିତି କରିବି। ଭଲ ଅଛି ତ ପଇସା ମୋତେ ଦେଇଦେ। ପଇସା ନେବି, ଜୁଆ ଖେଳିବି। ଦବୁନି କ'ଣ କିରେ? ଏଇଟା ଥିଲା ମୋର ପ୍ରଥମ ନାଟକ।
ଆଜ୍ଞା ଆଜ୍ଞା ବହୁତ ଆଜ୍ଞା
ତାପରେ ଆଉ ଗୋଟେ ହେଉଛି କିଏ କଲା ମୁନିକି ବଦନାମ। ଦମଦାର କ୍ୟାରେକ୍ଟର ଥିଲା। ବାବୁ ରାଜା ରୋଲ, ମାନେ ତାକୁ କେହି ମାରିପାରିବେନି। ସିଏ ସମସ୍ତଙ୍କୁ ରିଭେଞ୍ଜ ନେଉଛି ସମସ୍ତଙ୍କ ଠାରୁ, କିନ୍ତୁ ତାକୁ କେହି ମାରିପାରିବେନି, ନିଜେ ନିଜେ ସେ ମରିବ, କାରଣ ସେ ଚରିତ୍ରଟି ଏମିତି ଥିଲା। ତାର ଥିଲା ବାବୁ ରାଜା ମୋ ନାଁ। ବାପା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦୁଇଟା ଯାକ ଉପରକୁ ଚାଲିଗଲା ପରେ ଦୁନିଆ ବାଲା ମୋ ନାଁ ଦେଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଅଭ୍ୟାସ, ସେ ସବୁବେଳେ ସବୁ କଥାରେ ନା କହିଥାଏ। ଆଉ ସେଇ ନାଁଟାକୁ ଯିଏ ହଁ କହିଦେଲା, ତା ମୁଣ୍ଡ ଭିତରେ ଦହି ଗୁଡ଼ା ସବୁ ଫୁଟବଲ ଖେଳନ୍ତି। ତାପରେ ତା ଟେନସନ୍ ବଢ଼େ। ଟେନସନ୍ ହେଇଗଲେ ସେ ଗୋଟେ କାମ କରେ, ମର୍ଡ଼ର। ସେ ଛୁରୀରେ ମାରେନି କି ପିସ୍ତଲରେ ମାରେନି, ନିଆଁରେ ପୋଡ଼ି ମାରେନି କି ପାଣିରେ ବୁଡ଼େଇ ମାରେନି। ତା ମର୍ଡ଼ର ଷ୍ଟାଇଲଟା ଟିକେ ଅଲଗା।
ମାନେ ବହୁତ ଭଲ ଲାଗୁଛି ଭାଇ, ବହୁତ ଜବରଦସ୍ତ। ଆଉ ଆପଣଙ୍କୁ ତ ଦେଖିଲେ ଯେମିତି ସତରେ ଲାଗେ, ଯେମିତି ଷ୍ଟେଜରେ ବହୁତ ଭଲ ଲାଗେ ଆପଣଙ୍କର ସେ ମୂର୍ତ୍ତି ଆଉ ଡିଫରେଣ୍ଟ ମୂର୍ତ୍ତି ଭାଇ। ଆଉ ବହୁତ ବହୁତ ଖୁସି ଲାଗେ ରଣଜିତ ଭାଇ। ଆଉ ଭଗବାନ ପ୍ରେୟାର କରୁଛୁ ଆପଣ ବହୁତ ଟପ୍କୁ ଯାଆନ୍ତୁ, ଇଣ୍ଡିଆରେ ବହୁତ ନାଁ କମାନ୍ତୁ, ବହୁତ ହାଇଲାଇଟ୍ରେ ରୁହନ୍ତୁ। ଆଉ ଯାହା ବହୁତ ଧନ୍ୟବାଦ। ଆଉ SPTV Odia ତରଫରୁ ଆପଣଙ୍କୁ ବହୁତ ବଧାଇ। Thank you.
ହୁଁ।